Hello guys, welcome to my new vlog video. ମୋ ପଛପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁ। ମୁଁ ଆଜି ଗାଁରୁ ଆଜି ହାଟକୁ ଯାଉଛି, ତ ଆପଣମାନଙ୍କୁ ଦେଖେଇବି ଆମ ସର୍ଟକଟ୍ ରାସ୍ତା। ଏ ଦେଖନ୍ତୁ, ମୁଁ ଏଇ ସାଇକେଲରେ ଯାଉଛି, ଆଉ ଜଣେ ମୋ ପଛରେ ଭାଇ ଅଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ମୋ ସାଇକେଲ ବି ରେଡ଼ି, ମୁଁ ବି ରେଡ଼ି। ଏବେ ଚାଲନ୍ତୁ ଯିବା ହାଟକୁ। ଏ ଦେଖନ୍ତୁ, ଆଗରେ କେତେ ଜଣ ଯାଉଛନ୍ତି। ଓ ଗୋଡ଼ାନ୍ତି ଗଡ଼ଗଡ଼ି ଯାଉଛି ସାଇକେଲଟା। ଆମ ଗାଁର ଦୃଶ୍ୟ ଏପରି କିଛି ଅଛି। ଏ ଦେଖନ୍ତୁ, ଆଗରେ କିଏ ଜଣେ ହାଟ କରିକି ଆସିଲେଣି। ଆମେ ବି ଯିବା ଏବେ ବର୍ତ୍ତମାନ ହାଟକୁ। ଇ ଖଣ୍ଡି ପଡ଼ିଲା। ଓହୋ, ଏ କିଛି ହେବନି, ଖଣ୍ଡିଟା ଉଠିଯିବ। ଗାଇସ୍, ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ କେତେ ବହୁତ ବଡ଼ ଜଙ୍ଗଲ, ଗଛ ଗୁଡ଼ାକ କେତେ ଲଗା ହୋଇଛି। ତ ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ତ ଏବେ ଆଉ ଟିକେ ଏତିକି ଘଞ୍ଚ ଜଙ୍ଗଲ ଦେଖାଯାଉଛି। ତାପରେ ବର୍ଷା ଆଉ ଟିକେ ବର୍ଷା ହେଇଗଲେ ଏଇଟା ପୁରା ଘଞ୍ଚ ଜଙ୍ଗଲ ହେଇଯିବ। ଏପଟେ ଯିବାକୁ ଆପଣମାନେ ଡରିବେ।
ହେ ଗାଇସ୍, ଏ ଦେଖନ୍ତୁ, ମୁଁ ବାଟରେ ଗଲାବେଳେ ଛୁଆ ଦୁଇଟା ତିନିଟା ଏ ଦେଖନ୍ତୁ କୁସୁମ ଖାଇ ଆସିଛନ୍ତି। ଆଉ ଜଣେ ବଡ଼ ଭାଇ ସେପଟେ ଯାଉଛି। ତ ଏମାନେ ମୋତେ କୁସୁମ ଖାଇବାକୁ ଡାକିଲେ, ତ ଏବେ କୁସୁମ ଗୋଟେ ଯୋଡ଼େ ଖାଇବା ଆଉ ତାପରେ ଆଗକୁ ଯିବା। ଗାଇସ୍, ଇଏ ଦେଖନ୍ତୁ କୁସୁମ। କହ, କହ। ହଉ। Wow, wow, beautiful. Wow, ଆଜି କେତେ ଗହଳି। ଏ ଦେଖନ୍ତୁ, ଏବେ ଗେଟ୍କୁ ପଳେଇ ଆସିଲେ। ଏମିତି ପଳେଇବା, ଏମିତି ପଳେଇବା। ଆସନ୍ତାକାଲି ସାବିତ୍ରୀ ବ୍ରତ, ତ ଆଜି ଏଥିପାଇଁ ଏତେ ଗହଳି ଆଜି ହାଟରେ ହେଇଛନ୍ତି। ଦେଖନ୍ତୁ, ଏ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଆଜି ହାଟ କରିବାକୁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ଆଜିର ହାଟ ଦିନରେ।
ସେ ଶଳା ନେଇଥିଲା ଯେ 1.5 କିଲୋ 2 କିଲୋ ଲେଖା, ପୁଣି ରିଟର୍ନ କଲା।